ଇସଲାମାବାଦରେ ହୋଇପାରିଲାନି ଦ୍ବିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା। ହେଲେ ଏହାରି ଭିତରେ ଆସିଛି ଆଉ ଗୋଟେ ବଡ଼ ଖବର। ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଇଛି ତେହରାନ। ମିଳିଥିବା ସୂଚନା ଅନୁସାରେ ହର୍ମୁଜ ଷ୍ଟ୍ରେଟ ପୁଣି ଖୋଲିବା ସହ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେଇଛି। କେବଳ ସେତିକି ନୁହେଁ, ଇରାନ ନିଜର ଆଣବିକ କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥଗିତ ରଖିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି। ପ୍ରଥମେ ହର୍ମୁଜ ପଏଣ୍ଟ ଖୋଲିବା ଉପରେ ଆଲୋଚନା ହେଉ ବୋଲି ଇରାନ କହିଛି, ଆଉ ପରେ ଆଣବିକ କାର୍ଯ୍ୟକ୍ରମ ବନ୍ଦ ନେଇ କଥାବାର୍ତ୍ତା ସମ୍ଭବ ବୋଲି ଇରାନ କହିଛି। ତେବେ ଇରାନର ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ ଟ୍ରମ୍ପ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପ୍ରଥମ ପର୍ଯ୍ୟାୟର ଆଲୋଚନା ବିଫଳ ହେଲା। ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନାରେ ସମସ୍ତେ ସକାରାତ୍ମକ ଦିଗକୁ ଅପେକ୍ଷା କରିଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନାରେ ଏମିତି କିଛି ସ୍ଥିତି ସାମ୍ନାକୁ ଆସିଲା ଯେମିତିକି ଇରାନର ଯିଏ ଆସିଥିଲେ ପ୍ରତିନିଧି ମଣ୍ଡଳୀ, ସେମାନେ ଅନ୍ୟ ଦେଶକୁ ପଳାଇଲେ। ସେମାନେ ତାପରେ ଆମେରିକାର କୌଣସି ପ୍ରତିନିଧି ମଣ୍ଡଳୀଙ୍କୁ ଡୋନାଲ୍ଡ ଟ୍ରମ୍ପ ପଠାଇଲେ ନାହିଁ। ଏମିତି କିଛି ପ୍ରତିକୂଳ ପରିସ୍ଥିତି ଭିତରେ ଏ ଆଲୋଚନା ହୋଇପାରିଲା ନାହିଁ। କିନ୍ତୁ ତା ଭିତରେ ଏଇ ତେହରାନର ନୂଆ ପ୍ରସ୍ତାବ ସମସ୍ତଙ୍କୁ ଚର୍ଚ୍ଚା ଭିତରକୁ ନେଇ ଆସିଛି, ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି କି ତେହରାନ କେମିତି କ'ଣ ଏସବୁ ପ୍ରସ୍ତାବରେ ରାଜି ହେଲା। ତେହରାନ ନିଜ ଆଡ଼ୁ ପ୍ରସ୍ତାବ ରଖିଛି, ଇରାନ ନିଜ ଆଡ଼ୁ ଆମେରିକାକୁ ପ୍ରସ୍ତାବ ରଖିଛି ଯେ ଇରାନ ଉପରେ ଆକ୍ରମଣ ସବୁଦିନ ପାଇଁ ବନ୍ଦ ରହୁ ଏବଂ ତା ଭିତରେ ହର୍ମୁଜ ଷ୍ଟ୍ରେଟ୍ ପୁଣି ଖୋଲିବା ସହ ଯୁଦ୍ଧକୁ କିପରି ସବୁଦିନ ପାଇଁ ବନ୍ଦ କରାଯାଇପାରିବ, ସେ ନେଇକି ଇରାନର ପ୍ରସ୍ତାବରେ ଉଲ୍ଲେଖ ରହିଛି। ଏହା ସହ ଇରାନ ନିଜର ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି। ଯେଉଁ ୱାଶିଂଟନ ତରଫରୁ ବାରମ୍ବାର ଦାବି କରାଯାଉଥିଲା କି ଇରାନ ଆଣବିକ କୌଣସି ପରୀକ୍ଷଣ କରିପାରିବ ନାହିଁ, ଆଣବିକ କାର୍ଯ୍ୟକ୍ରମ କରିପାରିବ ନାହିଁ, ତାକୁ ସ୍ଥଗିତ ରଖିବା ନେଇ ୱାଶିଂଟନ ନିଜ ତରଫରୁ ଦାବି କରୁଥିଲା। ୱାଶିଂଟନ ପ୍ରଥମ ଆଲୋଚନାରେ ମଧ୍ୟ ୱାଶିଂଟନ ସେହି ପ୍ରସ୍ତାବକୁ ସାମ୍ନାକୁ ଆଣିଥିଲା, ଯାହା ସହମତ ହୋଇନଥିଲେ ଇରାନର ପ୍ରତିନିଧି ମଣ୍ଡଳୀ। କିନ୍ତୁ ବର୍ତ୍ତମାନ ଇରାନ ତରଫରୁ ସେ ସମାନ ପ୍ରସ୍ତାବ ରଖାଯାଇଛି ଆମେରିକା ନିକଟରେ। ଅବଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏ ନେଇକି। ପ୍ରଥମେ ହର୍ମୁଜ ପଏଣ୍ଟ ଖୋଲିବା ଉପରେ ଆଲୋଚନା ହେଉ ବୋଲି ଇରାନ କହିଛି। ତେବେ ଆମେ ପୁରା ଘଟଣାକୁ ନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ପ୍ରଜ୍ଞା ଆମ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଆପଣଙ୍କ ସହିତ ଚର୍ଚ୍ଚା କରିବି, କିନ୍ତୁ ତା ପୂର୍ବରୁ ପ୍ରଥମେ ଟିକେ ଗ୍ରୁପ୍ କ୍ୟାପ୍ଟେନ୍ ଆପଣଙ୍କଠୁ ଏ ନେଇକି ମତ ଜାଣିବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଦୁଇଟି ସର୍ତ୍ତକୁ ନେଇକି ବାରମ୍ବାର ଇରାନ ସ୍ପଷ୍ଟ ଭାବରେ ନା କହୁଥିଲା, ଇରାନ ଯେଉଁ କଥାକୁ ପୁରାପୁରି ବିରୋଧ କରୁଥିଲା, ଏବେ ସେ ଇରାନ ଓଲଟା କେମିତି କ'ଣ କହିଲା ଆମେରିକା ନିକଟରେ?
Thank you, Bandita, to be in your show. ସବୁ ଦର୍ଶକଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏଇ ଚ୍ୟାନେଲରେ ପୂର୍ବରୁ ଅନେକ ଥର ଯୁକ୍ତି କରି ଆସିଛି ଆଉ ଆମେ ମଧ୍ୟ ଅନେକ ଥର ଦେଖି ଆସିଛେ, ଆଉ ସେ ବିଷୟରେ ପୁରୁଣା କଥା ଦୋହରେଇବିନି। ଆମେ ବର୍ତ୍ତମାନ ଦେଖି ଆସିଛେ କେମିତି ଫ୍ଲିପ୍ ଫ୍ଲପ୍ ଚାଲିଛି। ଲାଷ୍ଟ 20 ଦିନର ଯଦି ଆମେ ଘଟଣାକ୍ରମକୁ ଅନୁଧ୍ୟାନ କରିବା, ତାହେଲେ କେତେ ପ୍ରସ୍ତାବ ଆସିଛି, କେତେ ପ୍ରସ୍ତାବ ଯାଇଛି, କେତେ ଥର ପାକିସ୍ତାନରେ ଶାନ୍ତି ପ୍ରସ୍ତାବ ପାଇଁ ମିଟିଂ ହେଇଛି, ଇରାନର ପ୍ରତିନିଧିମାନେ ଆସିଛନ୍ତି, ଆମେରିକାର ଆସିଛନ୍ତି ଏବଂ ଫେରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଡେଭଲପମେଣ୍ଟ ହେଇଛି, ଏଇଟା ବିଗତ 24 ଘଣ୍ଟାର ଡେଭଲପମେଣ୍ଟକୁ ମୁଁ ଲକ୍ଷ୍ୟ କରୁଥିଲି ୱାର୍ଲଡର ବିଭିନ୍ନ ମିଡ଼ିଆରୁ, ଇନଫର୍ମାଲ ଆଜ୍ ୱେଲ୍ ଫର୍ମାଲ। ଏଇଠି ଦର୍ଶକମାନଙ୍କୁ ଜଣାଇ ରଖେ, କେବଳ ଗୋଟିଏ ପର୍ଟିକୁଲାର ଆପଣଙ୍କ ପାଖରେ ଏଜେନ୍ସିରୁ ଖବର ଆସୁଥିବ, କିନ୍ତୁ ମୁଁ ଦୀର୍ଘ 24 ଘଣ୍ଟା ଧରି ପ୍ରାୟ ପ୍ରତ୍ୟେକ, ଇଭିନ୍ ଚାଇନାରୁ ଏଭରି କି ମିଡଲ ଇଷ୍ଟରୁ, ଖଲିଜ ଟାଇମ୍ସ ହଉ କିମ୍ବା ଆଫ୍ରିକାନ ନ୍ୟୁଜ୍ ପେପର ହଉ କିମ୍ବା ଆମେରିକାନ କିମ୍ବା ୟୁରୋପିଆନ, ପ୍ରତ୍ୟେକ ଜାଗାରୁ ଇନପୁଟ ନେଲା ପରେ ବର୍ତ୍ତମାନ ଗୋଟେ ଜିନିଷ ଖବରକୁ ଆସୁଛି ଯେ ଇରାନ ତରଫରୁ ବର୍ତ୍ତମାନ ଗୋଟେ ପ୍ରକାର ବ୍ୟଗ୍ରତା ପ୍ରକାଶ ପାଇଛି, ଅନ୍ତତଃ କୌଣସି ମତେ ଏଇ ଯୁଦ୍ଧକୁ ସାରି ଦିଆଯାଉ। ଏଇଠି ମୁଁ ମଧ୍ୟ କହିବି, ମୋର ବ୍ୟକ୍ତିଗତ ଆକଳନ, ବର୍ତ୍ତମାନ ଯୁଦ୍ଧ ଯେଉଁ ଅବସ୍ଥାରେ ଅଛି, ସେଠି ଆମେରିକା ଏବଂ ଇରାନ ଉଭୟ ମାନସିକ ସ୍ତରରେ ଚାହୁଁଛନ୍ତି ଯେ ଯୁଦ୍ଧ ବନ୍ଦ ହଉ। ଉଭୟଙ୍କର ସେଥିପାଇଁ ଆନ୍ତରିକତା ରହିଛି। କିନ୍ତୁ ସମସ୍ୟା ହେଲା ଉଭୟଙ୍କର ଇଗୋ ଏତେ ଅଧିକା ଯେ ସେମାନେ ବର୍ତ୍ତମାନ ବିଶ୍ୱ ଆଗରେ କେବେ ବି କହିବାକୁ ଚାହୁଁନାହାନ୍ତି ବା କେବେ ହେଲେ ନିଜର ଭାବମୂର୍ତ୍ତିକୁ ଅନ୍ୟମାନଙ୍କ ଆଗରେ ସେମାନେ ହୁଏତ ଦଳିତ ହେବାକୁ ଚାହିଁବେନି ଯେ ଆମେ ବର୍ତ୍ତମାନ ଗୋଟେ now we are negotiating from position of weakness. ସତ କଥା କହିବାକୁ ହେଲେ ଆମେରିକା ମଧ୍ୟ ଚାହୁଁଛି ଯେ କେମିତି ହେଲେ ଯୁଦ୍ଧ ବନ୍ଦ ହେଇଯାଉ, ଇରାନ ମଧ୍ୟ ଚାହୁଁଛି କେମିତି ହେଲେ ଯୁଦ୍ଧ ବନ୍ଦ ହେଇଯାଉ। ଆମେରିକା ପାଇଁ କ'ଣ କ'ଣ ନା ଏତେ ଦିନ ଧରି ସେମାନେ ଯୁଦ୍ଧ କଲେ, ଅଥଚ ୱାର୍ଲଡ ପ୍ରେସ୍ ଏବଂ ସମସ୍ତେ କହିଲେ ଯେ ଇରାନ ଭଳିଆ ଗୋଟେ ଦେଶ ଆମେରିକାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାର ସବୁ ପ୍ରକାର ଶକ୍ତି ଆଉ ପରାକାଷ୍ଠକୁ ମାନେ ପ୍ରତିହତ କରିପାରିଲା। ଆଉ ବର୍ତ୍ତମାନ ଆମେ ଇରାନ କଥା ଦେଖିବା। ଇରାନ କହୁଛି, କିନ୍ତୁ ଆମେ ଜାଣିଛେ ଇରାନର ଆନ୍ତରିକ ଅବସ୍ଥା କ'ଣ। 300 ବିଲିୟନ ଡଲାରର ଅଫିସିଆଲି ସେମାନେ ଡିକ୍ଲେୟାର କରିଛନ୍ତି ତାଙ୍କର କ୍ଷତି ହେଇଛି। ଇରାନରେ ବର୍ତ୍ତମାନ ଖାଦ୍ୟ ପଦାର୍ଥର ମଧ୍ୟ ସଙ୍କଟ। ଆଉ ଯୋଉ କାମଟା ଏତେ ଦିନର ଯୁଦ୍ଧ, ମାନେ ନିରନ୍ତର ଯୁଦ୍ଧ ଯୋଉ ହଉଥିଲା ଇସ୍ରାଏଲ ଏବଂ ଆମେରିକା ତରଫରୁ, ଏତେ ବମ୍ ପଡ଼ିବା ସତ୍ତ୍ୱେ ଯୋଉ କାମ ଯାହା ତାହା କରିପାରିନଥିଲା, ଏଇ 10-12 ଦିନର ଯୋଉ ନେଭାଲ ବ୍ଲକେଡ୍ ହେଇଛି, ତା ଫଳରେ ଇରାନର ଅବସ୍ଥା ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ଖରାପ ହେଇଛି ବୋଲି ବିଭିନ୍ନ ଇନଫର୍ମାଲ ସୂତ୍ରରୁ ଖବର ମିଳେ। ଇରାନରେ ବର୍ତ୍ତମାନ ଖାଦ୍ୟ ପଦାର୍ଥ ହଉ, ଔଷଧ ହଉ ଏବଂ ଅନ୍ୟାନ୍ୟ ଜିନିଷର ଅତ୍ୟାବଶ୍ୟକ ସାମଗ୍ରୀ।
ସାମଗ୍ରୀର ଘୋର ଅଭାବ ଘଟିଛି। ଇରାନର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଭାବରେ ରସାତଳଗାମୀ ହେବାକୁ ଯାଉଛି, କାରଣ ସେମାନେ ଯୋଉ ତେଲ ବିକୁଥିଲେ ଚାଇନାକୁ, ବର୍ତ୍ତମାନ ସେମାନଙ୍କର ଏକ୍ସପୋର୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି।
ତାମାନେ ଯେଉଁ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ଦମ୍ଭୋକ୍ତି ରଖୁଥିଲା କି ଆମେରିକା ଯେତେ ଦିନ ନେବାକୁ ଚାହୁଁଛି ଏ ଯୁଦ୍ଧକୁ ନେଉ, କିନ୍ତୁ ଆମେ ମୁଣ୍ଡ ନୁଆଇବୁ ନାହିଁ, ଆମ ପାଖରେ ଶକ୍ତି ଅଛି, ପ୍ରତିରକ୍ଷା କ୍ଷେତ୍ରରେ ବି ଆମେ ସାମରିକ ଶକ୍ତିରୁ ବି ସୁଦୃଢ଼ ଅଛୁ, ସେ ଇରାନ ବର୍ତ୍ତମାନ ଏଇ ବ୍ଲକେଡ୍ ପଛ ପାଇଁ, ବ୍ଲକେଡ୍ ପାଇଁ ହିଁ ସରେଣ୍ଡର ନିଜକୁ କରିବାକୁ ବାଧ୍ୟ ହେଉଛି, କିମ୍ବା ସେମିତି ସରେଣ୍ଡର ଇନ୍ the sense ସେଇଥିପାଇଁ ହିଁ ସେ ଏମିତି ଗୋଟେ ପ୍ରସ୍ତାବ ବର୍ତ୍ତମାନ ରଖିଛି କି ହୁଏତ ଏଥିରେ ସ୍ଥିତିରେ ଟିକେ ସୁଧାର ଆସିଯିବ, ଏଇ ଯୁଦ୍ଧ ବନ୍ଦ ହେଇଯିବ।
ନିଶ୍ଚୟ ରାଜି ହଉଛି।
ପ୍ରଜ୍ଞା, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ, ଯୋଉ କଥା ଆଲୋଚନା ଚାଲିଛି ଯେ ବର୍ତ୍ତମାନ ଇରାନ ପକ୍ଷରୁ ନରମ ଆଭିମୁଖ୍ୟ ବର୍ତ୍ତମାନ ପ୍ରକାଶ ପାଇଲାଣି। ଆଉ ବର୍ତ୍ତମାନ ଇରାନ ଯୋଉ ପ୍ରସ୍ତାବ ଦେଇଛି ଆମେରିକାକୁ, ପ୍ରଥମେ ସେ ତିନୋଟି ପ୍ରସ୍ତାବକୁ ଦେଖିନେବା ଯେ ଇରାନ ବର୍ତ୍ତମାନ କ'ଣ ଚାହୁଁଛି, ଆମେରିକା ଏମିତି କ'ଣ କଲେ ଇରାନ ବର୍ତ୍ତମାନ ଆଲୋଚନା ଟେବୁଲକୁ ଆସିବ ଆଉ ଗୋଟେ ଯୁଦ୍ଧ ବନ୍ଦ ହେବ ବୋଲି ବର୍ତ୍ତମାନ ଇରାନ ପକ୍ଷରୁ କୁହାଗଲାଣି। ସେ ହେଉଛି କ'ଣ ନା ଇରାନ ବର୍ତ୍ତମାନ ତିନୋଟି ଷ୍ଟେଜକୁ ସାମ୍ନାକୁ ଆଣିଛି, ଅର୍ଥାତ୍ ଇରାନ କହିଛି ତିନୋଟି ଷ୍ଟେଜ ଦେଇକି ଇଏ ଯୁଦ୍ଧ ବନ୍ଦର ପ୍ରକ୍ରିୟା ଚାଲିବ। ପ୍ରଥମ ଷ୍ଟେଜ କ'ଣ ରହିବ ନା ପ୍ରଥମ ଷ୍ଟେଜ ସେ କହିଛି ଯେ ଯୁଦ୍ଧ ବନ୍ଦ ସହିତ ଭବିଷ୍ୟତରେ ସୁରକ୍ଷା। ଆଉ ଯୋଉ ଯୁଦ୍ଧ ବନ୍ଦ କଥା କହିଛି ଦୁଇଟି ଜାଗାରେ, ଲେବାନନରେ ଆଉ ଇରାନରେ, ଇଏ ଦୁଇଟି ଦେଶରେ ସିଧାସଳଖ ଯୁଦ୍ଧ ବା ଆକ୍ରମଣ ଯୋଉ ଚାଲିଛି ସିଏ ବନ୍ଦ ହେବ। ତା ସହିତ ଗ୍ୟାରେଣ୍ଟି ବି ଦେବାକୁ ପଡ଼ିବ ଯେ ଭବିଷ୍ୟତରେ ଲେବାନନ ହଉ କିମ୍ବା ଇରାନ ହଉ ତା ଉପରେ ଯେମିତି ଆକ୍ରମଣ ନ ହେବ। ତେଣୁ ଭବିଷ୍ୟତର ସୁରକ୍ଷା, ଯୁଦ୍ଧ ବନ୍ଦ, ଇଏ ହେଉଛି ପ୍ରଥମ ଷ୍ଟେଜ। ଆଉ ଯଦି ପ୍ରଥମ ଷ୍ଟେଜ ସଫଳ ହେଉଛି, ଆମେରିକା ରାଜି ହେଉଛି ଆଉ ଆମେରିକା ଇସ୍ରାଏଲକୁ ରାଜି କରିପାରୁଛି, ତେବେ ଯାଇ ଆମେ ଦ୍ୱିତୀୟ ସୋପାନ ଆଡ଼କୁ ବଢ଼ିବୁ। ସେ ସୋପାନ କ'ଣ ନା ଷ୍ଟେଜ 2 ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲାଯିବ। ଅର୍ଥାତ୍ ଯଦି ଯୁଦ୍ଧ ଆଗ ବନ୍ଦ ହେବ ବୋଲି ଆମେରିକା ଆଶ୍ୱାସନା ଦେବ, ପରବର୍ତ୍ତୀ ସମୟରେ ଆମେ କଥା ହେବୁ ହର୍ମୁଜକୁ ନେଇକି। ଆମେରିକା ହର୍ମୁଜ ଷ୍ଟ୍ରେଟ୍ ଖୋଲିବ, ଇରାନ ହର୍ମୁଜ ଷ୍ଟ୍ରେଟ୍ ଖୋଲିବ। ଆଉ ଦ୍ୱିତୀୟ ପର୍ଯ୍ୟାୟ ସରିଲା ପରେ ଯାଇକି ହିଁ ଆମେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିବୁ, ଯାହା ହେଉଛି ବୈଠକ ମୁହାଁମୁହିଁ ଆଲୋଚନା। ଆଉ ସେ ମୁହାଁମୁହିଁ ଆଲୋଚନା ଆଉ ସେ ମୁହାଁମୁହିଁ ବୈଠକରେ ବି କୋଉ ପ୍ରସଙ୍ଗ ଅଛି ନା ମୁହାଁମୁହିଁ ଆଲୋଚନାରେ ପ୍ରସଙ୍ଗ ଅଛି ଯେ ଯଦି ପ୍ରଥମ ଦୁଇଟା ପ୍ରସ୍ତାବ ଠିକଠାକ ଚାଲିଛି, ଆମେରିକା ରାଜି ହେଉଛି, ହର୍ମୁଜ ଖୋଲି ଯାଉଛି, ତାପରେ ଯାଇକି ଆମେ ତୃତୀୟ ପର୍ଯ୍ୟାୟକୁ ଯିବା। ସେ ତୃତୀୟ ପର୍ଯ୍ୟାୟରେ ମୁହାଁମୁହିଁ ବସିବା ଆଉ ଆଣବିକ କାର୍ଯ୍ୟକ୍ରମ ଯାହା ଇରାନ ଚଲାଇଥିଲା ତା ଉପରେ ଆଲୋଚନା କରିବା। ଅର୍ଥାତ୍ ଆଲୋଚନାର ଅର୍ଥ ହେଉଛି ଆମେରିକା କହିବ ଯେ ଇରାନ ଏବେ ବନ୍ଦ କରୁ, ଏତିକି ବର୍ଷ ପାଇଁ ବନ୍ଦ କରୁ, ଇରାନ ପୁଣି ନେଗୋସିଏସନ କରିବ ଯେ ଏତିକି ନୁହଁ ଏତିକି। ତ ବର୍ତ୍ତମାନ ଯୋଉ ସାମ୍ନାସାମ୍ନି ଆଲୋଚନା ହବ ଇଏ ଯାଇକି ତୃତୀୟ ଷ୍ଟେଜରେ ହବ, ତା ପୂର୍ବରୁ ଦୁଇଟି ସୋପାନ ପାର କରିବାକୁ ପଡ଼ିବ। ତେଣୁ ଏଇ ଯୋଉ ଦୁଇଟି ସୋପାନକୁ ଯଦି ତର୍ଜମା କରିବା, ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର ବି କହୁଥିଲେ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲାଯାଉ, ଏକଥା ଦ୍ୱିତୀୟ ଦାବି କରାଯାଇଛି। ଇରାନ ଖୋଲିଦେବ, ଆମେରିକା ଖୋଲିଦେବ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସ୍ୱାଭାବିକ ହବ, ତାପରେ ଯାଇକି ଏମାନେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିବେ। ଏଠୁ ଗୋଟେ ମେସେଜ ଆସୁଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେବେଠୁ ଆମେରିକା ବନ୍ଦ କଲାଣି, ଏପ୍ରିଲ 13ରୁ ବନ୍ଦ କରିଛି, ଇରାନ ଉପରେ ଇଏ ଜିନିଷ ଚାପ ପକେଇଛି ଆଉ ଇରାନକୁ ଇଏ ଜିନିଷ ହିଁ ବର୍ତ୍ତମାନ ବାଧ୍ୟ କରୁଛି ଯୁଦ୍ଧ ବନ୍ଦ ପାଇଁ ରାଜି ହେବା ପାଇଁ, ଆଲୋଚନା ଟେବୁଲକୁ ଇରାନ ଆସିବା ପାଇଁ। କିନ୍ତୁ ତିନିଟା ସର୍ତ୍ତ ରହିଛି। ଆମେରିକା ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନାହିଁ। ଆମେରିକା ଯଦି ରାଜି ହେଉଛି ବା କହିପାରିବା ଯେ ବର୍ତ୍ତମାନ କୋର୍ଟ ଆମେରିକା ବଲ୍ ମାନେ ଆମେରିକା ପାଖରେ ଅଛି, ମାନେ ବଲ୍ ଏବେ ଆମେରିକା କୋର୍ଟରେ ଅଛି। ଯଦି ଆମେରିକା ସଂକେତ ଦଉଛି ଯେ ଏ ଦୁଇଟି ଜିନିଷକୁ ଆମେରିକା ରାଜି ହେବ, ତାପରେ ଯାଇକି ଆମେ କହିପାରିବା ଯେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ମୁହାଁମୁହିଁ ବର୍ତ୍ତମାନ ଦୁଇ ଦେଶ କରିବେ।
ବିଲକୁଲ। ଗ୍ରୁପ କ୍ୟାପ୍ଟେନ୍, ଫେବୃଆରୀରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା, ଏଇ 1 ତାରିଖକୁ ତାଙ୍କ ପୁରା 2 ମାସ ପୂରଣ ହୋଇଯିବ, 60 ଦିନରେ ପହଞ୍ଚିଯିବ ଏ ଯୁଦ୍ଧ। 60 ଦିନ ଭିତରେ କେଉଁ ରାଷ୍ଟ୍ର କେତେ କ୍ଷତି ସହିଛି ଏଟା ଆପଣ ସମସ୍ତେ ଜାଣିଛନ୍ତି, ଏବଂ ବିଶେଷ ଭାବରେ ବିଶ୍ୱ ଉପରେ ଏହାର କେମିତି ଭାବରେ ବିରାଟ ବଡ଼ ଗୋଟେ ପ୍ରଭାବ ପଡ଼ିଛି ତାକୁ ବି ସମସ୍ତେ ଜାଣିଛନ୍ତି। ଆମେରିକା ଏପର୍ଯ୍ୟନ୍ତ ସିଧାସଳଖ କହୁନାହିଁ, କିନ୍ତୁ ଆମେରିକା ଏ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ଡାଇରେକ୍ଟଲି ବି ଫ୍ରଣ୍ଟକୁ ଆସିବନି ଯେପର୍ଯ୍ୟନ୍ତ ସେ କହିଦେଇଛି ମୁଁ ପ୍ରସ୍ତୁତ ଅଛି, ଯେତେବେଳେ ମୋତେ ଯୋଗାଯୋଗ କରିବାକୁ ପଡ଼ିବ ଆପଣ ଫୋନ୍ ଯୋଗେ ଯୋଗାଯୋଗ କରିପାରିବେ। କିନ୍ତୁ ଏବେ ଇରାନୀୟ ପ୍ରତିନିଧି ମଣ୍ଡଳ ଯେତେବେଳେ ଓମାନରୁ ଯାଇକି ଫେରିକି ପୁଣି ଥରେ ପାକିସ୍ତାନରେ ପହଞ୍ଚି ଯାଇଛନ୍ତି, ପୁଣି ଥରେ ସେଠାରେ ବୈଠକ କରିଦେଇଛନ୍ତି, ଆପଣଙ୍କୁ ଲାଗୁଛି ଥାର୍ଡ ଷ୍ଟେଜରେ ଗୋଟେ ମୁହାଁମୁହିଁ ବୈଠକର ସମ୍ଭାବନା ଆମେ ଦେଖିବା?
ବନ୍ଦିତା, ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ କହିବି ଯେ ମୁଁ ଦେଖିବି, ମାନେ ଏଥିରେ ମୁଁ ଟିକେ I can C ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ positive shift towards a peace discussion between USA and Iran happening actually. ମୁଁ ଏଇଟାକୁ 50-50% ଚାନ୍ସ, ହୁଏତ 2 ଦିନ ତଳେ ମୁଁ କହିନଥାନ୍ତି ଯେ ଏତେ ଶୀଘ୍ର ଶାନ୍ତିର ପ୍ରସ୍ତାବ ଉଭୟଙ୍କ ଭିତରେ ହବ ବୋଲି, କିନ୍ତୁ ବର୍ତ୍ତମାନ ମୁଁ ଅନ୍ତତଃ 50-50 ଚାନ୍ସ ଦେବି ଯେ ଏଇଟା ହୁଏତ ଆସନ୍ତା 3-4 ଦିନ ଭିତରେ ବା ଏଇ ଯୋଉ ୱିକ୍ ଭିତରେ ପୁଣି ସେମାନଙ୍କ ଭିତରେ ଗୋଟେ ମିଟିଂ ବସିପାରେ। କାରଣ ଯୋଉ କାରଣ କହିଥିଲି, ପୁଣି ଥରେ ବର୍ତ୍ତମାନ ଆମକୁ ପ୍ରଜ୍ଞା ହାଜ୍ ଏକ୍ସପ୍ଲେନ୍ଡ ଏଭ୍ରିଥିଙ୍ଗ ଯେ କ'ଣ କ'ଣ କୋଉ କୋଉ ଷ୍ଟେଜ ବର୍ତ୍ତମାନ ରହିଛି। ପ୍ରଥମ ଷ୍ଟେଜ ହେଲା ଲେବାନନ। ଏଇଟା ଗୋଟେ ସବୁଠୁ ବଡ଼ ରେଡ୍ ଲାଇନ୍ ଥିଲା ଇରାନ। ୟା ପୂର୍ବରୁ ଆମେ ଦେଖିଥିଲେ।
ଯେ ଇରାନ ସମ୍ପୂର୍ଣ୍ଣ ଭାବରେ କହୁଥିଲା ଯେ ଆମର ଯେଉଁ ଆଲାଇଜ ଅଛନ୍ତି, ହମାସ ହୁଅନ୍ତୁ, ହୁତି ଅଛନ୍ତି କିମ୍ବା ହିଜବୁଲ୍ଲା ହୁଅନ୍ତୁ, ସେମାନଙ୍କ ଉପରେ ମଧ୍ୟ ଏଇ ସିଜ୍ ଫାୟାର ଇକ୍ୱାଲ ଭାବରେ ଲାଗୁ ହେବ ଏବଂ ଇସ୍ରାଏଲ ଯୋଉ ଏଭଳି ଆକ୍ରମଣ କରିଛି ସମ୍ପୂର୍ଣ୍ଣ ଭାବରେ କ୍ଷାନ୍ତ ହେବ। ଆଉ ଯୋଉ ପର୍ଯ୍ୟନ୍ତ ସେଇଟା ନ ହେଇଛି, ସେ ପର୍ଯ୍ୟନ୍ତ there is absolutely no discussion on any kind of peace agreement. ବର୍ତ୍ତମାନ ସେଥିରୁ ଟିକେ ବର୍ତ୍ତମାନ ଆସିଛନ୍ତି ସେମାନେ ଏବଂ ସେମାନେ କହିଛନ୍ତି ଯେ ବନ୍ଦ କରାଯାଉ ଏବଂ ଆମେରିକା ତରଫରୁ ମଧ୍ୟ କନସିଡର କରାଯାଉଛି। ଏବଂ ଆମେ ଦେଖିଛେ ଏଇ ଯୋଉ 5 ଦିନ ଭିତରେ actually ceasefire between Lebanon and Hezbollah, sorry, Israel is still holding, ଅର୍ଥାତ୍ ସେଠି କିଛି ମାତ୍ରାରେ କାମ କରୁଛି ଏବଂ ହିଜବୁଲ୍ଲା ଉପରେ ଯୋଉ ଭଳିଆ ନିରନ୍ତର ଅବାରିତ ବମ୍ବିଂ ହଉଥିଲା, ସେଟା ବର୍ତ୍ତମାନ ବନ୍ଦ ହେଇଛି। ତେଣୁ ଏଇଟା ମୁଁ ଭାବୁଛି ଗୋଟେ ପ୍ରି କଣ୍ଡିସନ ଯୋଉଟାକି ଆମେରିକା ଆକ୍ସେପ୍ଟ ମଧ୍ୟ କରିବ ଏବଂ ଆମେ ଇରାନ ମଧ୍ୟ ବର୍ତ୍ତମାନ ଯୋଉ ତାର ତରଫରୁ କହିଛି। ଦ୍ୱିତୀୟ ଜିନିଷ ଯେମିତି ହର୍ମୁଜ ପ୍ରଣାଳୀ ଆମେ ଖୋଲା ରଖିଦେବୁ। ଇରାନ ପ୍ରଥମ ଦିନ, ଯୁଦ୍ଧବିରତିର ପ୍ରଥମ ଦିନ ହିଁ ଇରାନ ତରଫରୁ ସ୍ପଷ୍ଟୀକରଣ ଆସିଥିଲା ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିଗଲା, କିନ୍ତୁ 24 ଘଣ୍ଟା ଭିତରେ ପୁଣି ଆମେ ଦେଖିଲେ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେଇଯାଇଛି ଏବଂ ଇରାନ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରୁଛି। ବର୍ତ୍ତମାନ ଇରାନ ବି ସେଇ କଥା କହୁଛି ଯେ ଆମେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ କଣ୍ଟ୍ରୋଲ ଢିଲା କରିବୁ। କିନ୍ତୁ ସମସ୍ୟା ସେଠି ନୁହେଁ, ସମସ୍ୟା ହେଉଛି ହର୍ମୁଜ ପ୍ରଣାଳୀକୁ ଆପଣ ହୁଏତ ଡିରେଗୁଲେଟେଡ୍ କରିଦିଅନ୍ତି ବା ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦିଅନ୍ତି, କିନ୍ତୁ ନେଭାଲ ବ୍ଲକେଡ୍ ଅଛି ଆମେରିକାର, ସେଇଟା ତ ଯୋଉ ପର୍ଯ୍ୟନ୍ତ ମୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ଜାହାଜ ଯାଇପାରିବନି ନା। ତେଣୁ ସମସ୍ୟା ହେଉଛି ଯେ ଆମେରିକା କେତେ ତା ତରଫରୁ କହିବ, ଠିକ ଅଛି, ଯଦି ତମେ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମ୍ପୂର୍ଣ୍ଣ ଖୋଲା ରଖୁଛ, ତାହେଲେ ସମ୍ପୂର୍ଣ୍ଣ ଭାବରେ ମାଇନ୍ ସବୁ ହଟେଇ ଦିଆଯାଉ ଏବଂ ଆମେ ମଧ୍ୟ ବ୍ଲକେଡ୍ ଖୋଲା ରଖିବୁ। ଆମେ ସେଇଟାକୁ ଅପେକ୍ଷା କରିବା। ତେବେ ସବୁଠୁ ବଡ଼ ଜିନିଷ ହେଲା କ'ଣ? ଆମେରିକା ବର୍ତ୍ତମାନ ବହୁ ମାତ୍ରାରେ ଖର୍ଚ୍ଚାନ୍ତ ହେଇଛି। ଆମେରିକା ମଧ୍ୟ ଚାହୁଁଛି କୌଣସି ପ୍ରକାରେ ଏଥିରୁ ଖସିବା ପାଇଁ ଏବଂ ଇରାନ ଭଲ ଭାବରେ ଜାଣିଛି। ଇରାନର ମୁଖ୍ୟ ସମସ୍ୟା ବର୍ତ୍ତମାନ ଇରାନର ଯୋଉ ଆଇଆରଜିସିର କମାଣ୍ଡର ମାନଙ୍କ ଭିତରେ ଏବଂ ତାଙ୍କର ପଲିଟିକାଲ ଲିଡରସିପ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ରିଫ୍ଟ ହେଇଛି ଏବଂ ଏଥିରେ ଅନେକ ପ୍ରକାର ଇନଫର୍ମାଲ ଖବର ମଧ୍ୟ ଆସୁଛି ଯେ ମୁସ୍ତଫା ଖାମିନି ହୁଏତ ବର୍ତ୍ତମାନ ମରିଗଲେଣି ବା ୟା ହେଇପାରେ ଯେ ଆଇଆରଜିସିର ଯୋଉ ଅହମ୍ମଦ ୱାହିଦି, ତାଙ୍କୁ ଇସ୍ରାଏଲ ତରଫରୁ କୁହାଯାଇଛି ଯେ "You will be targeted personally." ଏଇଟା ମଧ୍ୟ ଆମେ ବିଭିନ୍ନ ମିଡିଆରୁ ଖବର ପାଉଛୁ। ଇନଫର୍ମାଲି ମୁଁ କହି ରଖେ ଆମ ଦର୍ଶକମାନଙ୍କୁ ଯେ ଇସ୍ରାଏଲ ତରଫରୁ କହିଦିଆଯାଇଛି ଯେ ଅହମ୍ମଦ ୱାହିଦି ଯଦି ତାଙ୍କର ଯିଏ ବର୍ତ୍ତମାନ ଆଇଆରଜିସିର commander, who is supposed to be controlling every kind of negotiation or every step, he has been told categorically and very clearly that we are taking you very shortly. Israel ତରଫରୁ ଏଇ ଯୋଉ ତାଙ୍କୁ କୁହାହେଇଛି ଯେ ଯୋଉଭଳି ଭାବରେ ଆମେ ଖାମେନିଙ୍କୁ ସମ୍ପୂର୍ଣ୍ଣ ଭାବରେ ନିପାତ କଲୁ, ସେଇଭଳି you will be the next target. ଏଇଟା କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାଙ୍କର ଆଇଆରଜିସିର କମାଣ୍ଡର ଏବଂ କମାଣ୍ଡ ଷ୍ଟ୍ରକ୍ଚରରେ ଗୋଟେ ବଡ଼ ଧରଣର ପ୍ରଭାବ ପକେଇଛି ବୋଲି ଆଶା କରାଯାଏ। ଅବଶ୍ୟ ମୁଁ ଏକୁ ପୁଷ୍ଟି କରୁନାହିଁ ବା ଏଇଟାକୁ 50%, 100% ମୁଁ କ୍ଲେମ୍ କରୁନି, କିନ୍ତୁ ଆପଣ ଦେଖୁଥିବେ ଇସ୍ରାଏଲ ଯାହାକୁ କହିଛି ଯେ "We are going to target you personally," they have all gone to the heaven within 7 to 10 days. ତେଣୁ ଇସ୍ରାଏଲ ଏ କାମ କରିଛି ଏବଂ କରିବ ମଧ୍ୟ। ତେଣୁ ବର୍ତ୍ତମାନ କ'ଣ ହେଇଛି ନା ଆଇଆରଜିସି ଏବଂ ଇରାନର ପଲିଟିକାଲ ଲିଡରସିପ ତା ଭିତରେ ବି ଗୋଟେ ରିଫ୍ଟ ହେଲାଣି। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ମୁଁ ଯେମିତି କହୁଛି, ଏଇଟା ଭେରି ମଚ୍ ଇରାନର କୌଣସି ଖବର ବାହାରକୁ ଆସିପାରୁନାହିଁ। ଇରାନରେ ବର୍ତ୍ତମାନ ଘୋର ଅଭାବ ରହିଛି। ଇରାନର ବର୍ତ୍ତମାନ ଫଳ, ପନିପରିବା, ଖାଦ୍ୟ ପଦାର୍ଥର ବର୍ତ୍ତମାନ ଯଥେଷ୍ଟ ସଙ୍କଟ ଘସିଲାଣି।
ତାମାନେ ବ୍ଲକେଡ୍ ଦ୍ୱାରା ଇରାନୀୟ ମାନେ ବେଶୀ ଅଧିକ ସଫରର ହେଉଛନ୍ତି, ସେମାନେ ବହୁତ ଅଧିକ କ୍ଷତିରେ ପଡୁଛନ୍ତି, ଯାହାଫଳରେ ଏମିତି ଗୋଟେ ସିଚୁଏସନ ସେମାନେ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କି ଯୁଦ୍ଧ ଯେତେ ଜଲ୍ଦି ବନ୍ଦ ହେଇଯାଉ, ସେମାନଙ୍କୁ ସୁରକ୍ଷାର ଗ୍ୟାରେଣ୍ଟି ଦିଆଯାଉ, ହର୍ମୁଜ ପ୍ରଣାଳୀକୁ ଖୋଲି ଦିଆଯାଉ ଏବଂ ହଁ, ୟା ପରେ ସେମାନେ ଏକଥା ବି କହିଛନ୍ତି କି ଆଣବିକ କାର୍ଯ୍ୟକ୍ରମକୁ ପରବର୍ତ୍ତୀ ସମୟରେ ବନ୍ଦ କରିବେ ସେମାନେ, ସେ ନେଇକି ଆଲୋଚନା ବି କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଏବଂ ଗ୍ରୁପ କ୍ୟାପ୍ଟେନ୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।